ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ is. ତ ଜେନେରାଲ୍ ଆୱାରନେସ୍ରେ ପ୍ରାକ୍ଟିସ୍ ସେଟ୍ ଗୋଟେ ନେଇ ଆସିଛୁ ଆମେ। ତ ଇଣ୍ଡିଆନ୍ ହିଷ୍ଟ୍ରିରେ 10ଟି କ୍ୱେଶ୍ଚନ୍, ଓଡ଼ିଶା ଜିକେରେ 10ଟି କ୍ୱେଶ୍ଚନ୍, କରେଣ୍ଟ ଆଫେୟାରରେ 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ପଲିଟିକ୍ସରେ 10ଟି କ୍ୱେଶ୍ଚନ୍। ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ OSSC CGLରେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର କରି ଆସୁଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିବୁ। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା।
Who was the founder of Gupta dynasty? Gupta ଡାଇନେଷ୍ଟିର founder କିଏ ଥିଲେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଶ୍ରୀଗୁପ୍ତ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା second question. Who was called Light of Asia to Buddha? ତ ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ ବୋଲି କିଏ ଡାକୁଥିଲେ? ସଠିକ୍ ଆନ୍ସର୍ ହେଇଯିବ ବିବେକାନନ୍ଦ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Which Gupta ruler founded the Nalanda University? Nalanda ୟୁନିଭର୍ସିଟିକୁ କେଉଁ ଗୁପ୍ତ ରୁଲର ଫାଉଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ କୁମାର ଗୁପ୍ତ 1। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Who was the court poet of Harshavardhana? ହର୍ଷବର୍ଦ୍ଧନଙ୍କର court poet କିଏ ଥିଲେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ବାଣଭଟ୍ଟ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. Which of the following viceroy is known as Viceroy of Reverse Character? ତ କେଉଁ ଭାଇସରୟଙ୍କୁ ଭାଇସରୟ ଅଫ୍ ରିଭର୍ସ କ୍ୟାରେକ୍ଟର ବୋଲି ଜଣାଯାଉଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଲାଇଟନ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. In which year Ghadar Party formed by Lal Hardayal, Taraknath Das, Sohan Singh Bhakna? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ଗାଦାର ପାର୍ଟି କେଉଁ ଇୟରରେ ଫର୍ମ ହେଇଥିଲା ଲାଲ ହରଦୟାଲ, ତାରକନାଥ ଦାସ ଏବଂ ସୋହନ ସିଂ ଭାକନାଙ୍କ ଦ୍ୱାରା? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 1913ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. Who led the Bardoli Satyagraha in 1928? ତ 1928ରେ ବାରଦଲି ସତ୍ୟାଗ୍ରହ କାହା ଦ୍ୱାରା ଲିଡ୍ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ ସର୍ଦ୍ଦାର ପଟେଲ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. Our capital transfer from Kolkata to Delhi during which of the following viceroy period? ତ କେଉଁ ଭାଇସରୟଙ୍କ ପିରିୟଡ଼ରେ ଆମ କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ହାର୍ଡିନ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Which of the following ruler founded the Slave dynasty? Slave ଡାଇନେଷ୍ଟିକୁ କେଉଁ ରୁଲର ଫାଉଣ୍ଡ କରିଥିଲେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କୁତୁବୁଦ୍ଦିନ ଆଇବାକ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Who was a great military general of Alauddin Khilji? Alauddin ଖିଲିଜିଙ୍କର great military general କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ମାଲିକ କାଫୁର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. The Kalinga War has been mentioned in Ashoka's. ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା କଳିଙ୍ଗ ୱାରଟା ଅଶୋକଙ୍କର କେଉଁ ରକ୍ ଏଡିକ୍ଟରେ ମେନସନ୍ କରାହେଇଛି? ସଠିକ୍ ଆନ୍ସର୍ ହେଇଯିବ 13 Rock Edict. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 2 number question. Who was the founder of Somavamshi dynasty? ସୋମବଂଶୀ ଡାଇନେଷ୍ଟିର founder କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜନ୍ମେଜୟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. What was Kharavela's religion? ଖାରବେଳଙ୍କର religion କ'ଣ ଥିଲା? ସଠିକ୍ ଆନ୍ସର୍ ହେଇଯିବ ଜୈନିଜିମ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Who is considered the last independent ruler of Odisha? ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ମୁକୁନ୍ଦ ଦେବ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 5 number question. When did Paika rebellion in Khordha? ତ ପାଇକ ରିବେଲିୟନ୍ ଖୋର୍ଦ୍ଧାରେ କେବେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1817। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. Who wrote the first Odia magazine Buddhadayini? ତ ବୁଦ୍ଧଦାୟିନୀ ଯେଉଁଟାକି ହେଉଛି ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ତାକୁ କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଫକୀରମୋହନ ସେନାପତି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. Baitarani river originates from which hill of Odisha? ତ ବୈତରଣୀ ନଦୀ ଓଡ଼ିଶାର କେଉଁ ହିଲ୍ରୁ ବାହାରିଛି? ସଠିକ୍ ଆନ୍ସର୍ ହେଇଯିବ ଗନାସିକା ହିଲ୍ସ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. In which district the highest waterfall of Odisha is located? ତ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ଏଗୁଡ଼ିକ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ମୟୂରଭଞ୍ଜ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା ଏବେ 9 number question. In which district the hot water spring Atri located? ତ ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଖୋର୍ଦ୍ଧା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Which district is the largest producer of chromite in Odisha? ତ ଓଡ଼ିଶାରେ କ୍ରୋମାଇଟ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ଡିଷ୍ଟ୍ରିକ୍ଟ କେଉଁଟା ଅଟେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଯାଜପୁର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has become the 14th Prime Minister of Israel? ଇସ୍ରାଏଲର 14 number Prime minister କିଏ ଅଟନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ୟାଇର ଲାପିଡ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following become Femina Miss India World 2022? ତ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2022ର ୱିନର କିଏ ଅଟନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ସିନି ସେଟ୍ଟି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Mind Master is memoir of which of the following person? ତ ମାଇଣ୍ଡ ମାଷ୍ଟରରେ ଆପଣଙ୍କର କେଉଁ ପର୍ସନଙ୍କ ବିଷୟରେ ଲେଖା ହେଇଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ବିଶ୍ୱନାଥ ଆନନ୍ଦ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Who will be the new Sherpa for G20 in the year 2022? ତ 2022 ଇୟର୍ ପାଇଁ ଆପଣଙ୍କର ନ୍ୟୁ ସେର୍ପା କିଏ ଆପଏଣ୍ଟ ହେଇଛନ୍ତି G20ର? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅମିତାଭ କାନ୍ତ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. International Day for Yoga is celebrated on which date? ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା ଆପଣଙ୍କର କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ 21 ଜୁନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. How many medals has India won in Commonwealth Game 2022? ତ ଇଣ୍ଡିଆ କମନୱେଲ୍ଥ ଗେମ୍ରେ ଟୋଟାଲ୍ କେତୋଟି ମେଡାଲ୍ ପାଇଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 61 medals. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. Where is the headquarter of International Solar Alliance located? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଗୁରୁଗ୍ରାମ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ଦେଖନ୍ତୁ, ମୁଁ ଆପଣଙ୍କ ସିଲାବସ୍ ଆକର୍ଡ଼ିଂଲି ସବୁ କ୍ୱେଶ୍ଚନ୍ ନେଇ ଆସିଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା which Indian state has launch a new scheme named Nari Ko Naman? ତ ନାରୀ କୋ ନମନ ସ୍କିମ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 9 number question. In which city world's largest innovation center T Hub 2.0 has inaugurated? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ୱାର୍ଲଡର ଲାର୍ଜେଷ୍ଟ ଇନୋଭେସନ୍ ସେଣ୍ଟର ଟି ହବ୍ 2.0 କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ହାଇଦ୍ରାବାଦ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Doctor Rajendra Prasad Memorial Award will provided in which of the following field? ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମେମୋରିଆଲ ଆୱାର୍ଡ଼ ଆପଣଙ୍କ କେଉଁ ଫିଲ୍ଡରେ ଦିଆଯାଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The words socialist, secular and integrity added our preamble in which year? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ ଦେଇଛି ନା ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି ଏଇ ତିନୋଟି ୱାର୍ଡ଼ ଆମ ପ୍ରିଏମ୍ବଲରେ କେଉଁ ଇୟରରେ ଆଡ଼୍ କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 1976। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question. How much time does it take to create an Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ ଟୋଟାଲ୍ କେତେ ଟାଇମ୍ ଲାଗିଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Which schedule contains anti defection law? ତ କେଉଁ ସିଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ଲେଖା ହେଇଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 10th ସିଡ୍ୟୁଲ୍ରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. What is Article 18 of the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଆର୍ଟିକଲ୍ 18ରେ କ'ଣ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ abolition of titles. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which committee proposed to add fundamental duties to the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଆଡ଼୍ କରିବା ପାଇଁ କେଉଁ କମିଟି ପ୍ରପୋଜାଲ୍ ଦେଇଥିଲା? ସଠିକ୍ ଆନ୍ସର୍ ହେଇଯିବ ସ୍ୱର୍ଣ୍ଣ ସିଂ କମିଟି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which amendment the 11th schedule was added our Constitution? ତ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା 11th ସିଡ୍ୟୁଲ୍ଟା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ 73rd amendment. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Which article of the Indian Constitution deals with Parliament? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ପାର୍ଲାମେଣ୍ଟ ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 79। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା next question. President election was borrowed from which country? ତ ପ୍ରେସିଡେଣ୍ଟ ଇଲେକ୍ସନଟା କେଉଁ କଣ୍ଟ୍ରିରୁ ବରୋ କରାହେଇଛି? ସଠିକ୍ ଆନ୍ସର୍ ହେଇଯିବ ଆୟାରଲାଣ୍ଡ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who appoints the Chief Justice and judge of the High Courts? ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଅଦର ଜଜ୍କୁ କିଏ ଆପଏଣ୍ଟ କରନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the minimum age to be the Vice President of India? ତ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ କେତେ ଏଜ୍ ହେଇଥିବା ଦରକାର? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 35। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।